ରବିଋତୁରେ ଓଡ଼ିଶାରୁ ଚାଉଳ ଉଠାଇବନି ଏଫ୍ସିଆଇ। କେନ୍ଦ୍ରର ଚିଠିକୁ ନେଇ ତାତିଲା ବିଜେଡି। ପ୍ରେସମିଟ୍ କରି ସମାଲୋଚନା। କହିଲା, କରୋନା ବେଳେ କଟା ଘାରେ ଚୂନ ଲଗାଉଛି ବିଜେପି ସରକାର। ବିଜେପିର କାଉଣ୍ଟର, ଚାଷୀ ନୁହେଁ ମିଲର୍ସଙ୍କ ପାଇଁ ବିଜେଡି କରୁଛି ଓକିଲାତି। ଆଜିଠାରୁ ପୁଣି ଜୋରଦାର ହେଲା ପ୍ରଥମ ପର୍ଯ୍ୟାୟ ଟୀକାକରଣ। ଦ୍ୱିତୀୟ ଦିନରେ 31,902 ଜଣଙ୍କୁ ଟିକା ଦେବା ଲକ୍ଷ୍ୟ। ରାଜଧାନୀରେ ଭୁବନେଶ୍ୱରରେ ଟିକା ନେବେ 3500 ସ୍ୱାସ୍ଥ୍ୟକର୍ମୀ। ପ୍ରଥମ ଡୋଜ୍ ନେବାର 28 ଦିନ ପରେ ଦ୍ୱିତୀୟ ଡୋଜ୍। ଆଜିଠୁ ଆରମ୍ଭ ହେଲା ସଡ଼କ ସୁରକ୍ଷା ମାସ। ଭୁବନେଶ୍ୱରରେ ଶୁଭାରମ୍ଭ କଲେ ପରିବହନ ମନ୍ତ୍ରୀ। ବୁଲିଲା ସଚେତନତା ରଥ। କଟକ ଟ୍ରାଫିକ୍ ଛକରେ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ପୋଲିସ କମିଶନର। ପୁରୀରେ ଜିଲ୍ଲାପାଳ ସମର୍ଥ ବର୍ମା କଲେ ଉଦ୍ଘାଟନ। ଫେବୃଆରୀ 17 ଯାଏ ରାଜ୍ୟବ୍ୟାପୀ ଚାଲିବ ସଚେତନତା ଅଭିଯାନ। ସୁନ୍ଦରଗଡ଼ କିରେଇ ପଞ୍ଚାୟତ ଗାଁ ସାଥୀ ରମେଶ ସିଂ ହତ୍ୟା ମାମଲା, ଜ୍ୱାଇଁ ଭଜା ଓରାମ ଓ ଶାଶୁ ମାଧବୀଲତା ଗିରଫ। ମାଧବୀଙ୍କ ଘରେ କରାଯାଇଥିଲା ହତ୍ୟା। ମିଳିଲା ବ୍ୟବହୃତ ଅସ୍ତ୍ର ଏବଂ ମୃତକଙ୍କ ମୋବାଇଲ। ଖଣ୍ଡ ଖଣ୍ଡ କରି ହାଣିବା ପରେ ଏଣେତେଣେ ଫୋପଡ଼ା ଯାଇଥିଲା ଶରୀରର ଅଂଶ। ଏବଂ ଜାନୁଆରୀ 26ରେ ଦିଲ୍ଲୀରେ କୃଷକଙ୍କ ଟ୍ରାକ୍ଟର ରାଲି ପ୍ରସଙ୍ଗ ଆସନ୍ତା ବୁଧବାରକୁ ଘୁଞ୍ଚିଲା ଶୁଣାଣି। ସୁପ୍ରିମକୋର୍ଟ କହିଲେ, ରାଜଧାନୀରେ ରାଲିକୁ ଅନୁମତି ଦେବା ନିଷ୍ପତ୍ତି ଦିଲ୍ଲୀ ପୋଲିସର।